ଭାବରେ କହିବାକୁ ଗଲେ ବାତ୍ୟାର ବିପଦ ଟଳିଥିବାର ସୂଚନା ମିଳୁଛି। ଏନେଇ କ'ଣ ରହିବ ବାର୍ତ୍ତା?
ଯାହା ହଉ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ଏତିକି କୃତଜ୍ଞତା ଜଣାଉଛୁ ଯେ ବାତ୍ୟା ଆଜି ଅପସରି ଯାଇଛି। ଚାଷୀ କୂଳ ଯେତିକି କ୍ଷତିଗ୍ରସ୍ତ ହେଇଥିଲା ଅଦିନିଆ ବର୍ଷାରେ, ସେ ଆହୁରି ବି କ୍ଷତି ବିଲକୁଲ ପାଇପାରିନଥାନ୍ତେ। ଯାହା ହଉ, କିଛିଟା ଆଶ୍ୱସ୍ତି ମିଳିଛି। କିନ୍ତୁ ଆଜି ଗରିବ ହସୁଛି। କାହିଁକି ହସୁଛି ଜାଣିଛନ୍ତି? ବିଗତ ଦିନର ଇତିହାସକୁ ଦେଖିଲେ, ଆମର ଯେଉଁ ଫନି ହଉ, ହୁଡ଼ୁହୁଡ଼ୁ ହଉ, ସେ ଯାହା ସବୁ ଘଟିଯାଇଛି ଅନ୍ୟାୟ ଅନୀତି, ସେଗୁଡ଼ାକ ଆଉ ପୁନର୍ବାର ହେଇପାରିଲାନି। ଆଜି ମାଗଣାଖିଆ ମାନେ ଆଜି ଭାରି ମନ ଦୁଃଖ।
କ'ଣ ଆଜ୍ଞା,
ଯାହା ହଉ, ଭଗବାନ ତାଙ୍କୁ ଗରିବଙ୍କୁ ବଞ୍ଚେଇ ଦେଇଛନ୍ତି। ତେଣୁ ବାତ୍ୟାର କରାଳ ରୂପ ଆସିବା ପୂର୍ବରୁ
ମନ ଦୁଃଖ କାହାର କାହାର ହେଉଛି ଭାବୁଛନ୍ତି?
ମନ ଦୁଃଖ ବିଶେଷ କରି ଆମର ଲୋକ ପ୍ରତିନିଧିମାନଙ୍କର, ଯିଏକି ଘର ଭଙ୍ଗାଠୁ ଆରମ୍ଭ କରି ପାଲ, ଚାଉଳ, ଇଟା, ବାଲି, ବାଡ଼ି, ବାଲି, ଗୋଡ଼ି, ପଥର ସବୁ ଖାଇଛନ୍ତି, ଆଉ କିଛି ବାକି ନଥିଲା।
ସବୁ ହଁ।
ତେଣୁ ସେ ବି ଆଶା କରିଥିଲେ, ଯାହା ହଉ ଏଥର ପୁଣି ବାତ୍ୟା ହେବ, ପୁଣି ଗୋଟା ମଦ ମାଂସର ଆସର ଚାଲିବ।
ଆୟୋଜନ ଚାଲିବ।
ଯାହା ହଉ, ପ୍ରଭୁ ଜଗନ୍ନାଥ ଏସବୁ କରେଇ ଦେଲେନି। ଗରିବ ଆଜି ଅଳ୍ପ ମାତ୍ରାରେ ଆଶ୍ୱସ୍ତି ପାଇଛି।